ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର ଆଖି କେତେ ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରେ? Option A 360 degree, option B 180 degree, option C 120 degree, option D 100 degree. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 180 ଡିଗ୍ରୀ। ପ୍ରଶ୍ନ ନମ୍ବର 2, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଅପସନ୍ ଏ ଅମ୍ଳଜାନ, option B helium, option C ଯବକ୍ଷାରଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯବକ୍ଷାରଜାନ। ପ୍ରଶ୍ନ ନମ୍ବର 3, ଗଜାମୁଗ ଖାଇଲେ କେଉଁ ଭିଟାମିନ୍ ମିଳିଥାଏ? Option A vitamin B12, option B vitamin D, option C vitamin K, option D vitamin A. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ B12। ପ୍ରଶ୍ନ ନମ୍ବର 4, କେଉଁ ଦେଶ ସର୍ବାଧିକ ସୌରଶକ୍ତି ଉତ୍ପନ୍ନ କରିଥାଏ? Option A Bharat, option B Japan, option C America, option D ଚୀନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ପ୍ରଶ୍ନ ନମ୍ବର 5, କେଉଁ ପାତ୍ରରେ ଖାଦ୍ୟ ଖାଇଲେ ଶରୀର ପାଇଁ ହିତକାରକ ହୋଇଥାଏ? Option A fibre, option B ପିତ୍ତଳ, option C steel, option D ରୂପା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିତ୍ତଳ। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଅଧିକ କଫି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, option B acidity, option C diarrhoea, option D cancer. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ୟାନ୍ସର। ପ୍ରଶ୍ନ ନମ୍ବର 7, କଦଳୀ ସହିତ କ'ଣ ଖାଇଲେ ଅଧିକ କାଲସିୟମ୍ ମିଳିଥାଏ? ଅପସନ୍ ଏ ଲୁଣ, ଅପସନ୍ ବି କ୍ଷୀର, ଅପସନ୍ ସି ଚିନି, ଅପସନ୍ ଡି ଗୁଡ଼। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁଣ। ପ୍ରଶ୍ନ ନମ୍ବର 8, ମରିଗଲା ପରେ ମଣିଷର ଦିମାଗ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 5 minute, option B 7 minute, option C 10 minute, option D 15 minute. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 ମିନିଟ୍। ପ୍ରଶ୍ନ ନମ୍ବର 9, ସର୍ବପ୍ରଥମେ ମଣିଷ କେଉଁ ଧାତୁ ତିଆରି କରିଥିଲା? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ପିତ୍ତଳ, ଅପସନ୍ ଡି ଚାନ୍ଦି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମ୍ବା। ପ୍ରଶ୍ନ ନମ୍ବର 10, ବାବର ଭାରତକୁ କେତେ ଥର ଆକ୍ରମଣ କରିଥିଲେ? ଅପସନ୍ ଏ 3 ଥର, ଅପସନ୍ ବି 4 ଥର, ଅପସନ୍ ସି 5 ଥର, ଅପସନ୍ ଡି 2 ଥର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ଥର। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ପଇଡ଼ ପାଣିରେ କେଉଁ ଭିଟାମିନ୍ ଅଧିକ ପରିମାଣରେ ଥାଏ? Option A vitamin D, option B vitamin C, option C vitamin A, option D vitamin B. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ବି। ପ୍ରଶ୍ନ ନମ୍ବର 12, କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି କଲରା, ଅପସନ୍ ସି ଆଲୁ, ଅପସନ୍ ଡି ପିଆଜ।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କଲରା। ପ୍ରଶ୍ନ ନମ୍ବର 13, ମଣିଷ ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଅପସନ୍ ଏ ଓଠ, ଅପସନ୍ ବି ହାତ, ଅପସନ୍ ସି କାନ, ଅପସନ୍ ଡି ପାଦ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଠ। ପ୍ରଶ୍ନ ନମ୍ବର 14, କେଉଁ ଜୀବ କ୍ଷୀର ଓ ଅଣ୍ଡା ଉଭୟ ଦେଇଥାଏ? ଅପସନ୍ ଏ ଗାଈ, option B platypus, option C ଘୁଷୁରୀ, ଅପସନ୍ ଡି ହାତୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ଲାଟିପସ୍। ପ୍ରଶ୍ନ ନମ୍ବର 15, କେଉଁ ଫଳ ବର୍ଷରେ ଥରେ ବିକ୍ରି ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କେନ୍ଦୁ, ଅପସନ୍ ଡି ଅଙ୍ଗୁର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କେନ୍ଦୁ। ପ୍ରଶ୍ନ ନମ୍ବର 16, କେଉଁ ଫଳରେ ସବୁଠାରୁ ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଓ, ଅପସନ୍ ଡି କଦଳୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 17, LPG ଗ୍ୟାସରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? Option A nitrogen, option B oxygen, option C helium, option D butane. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ୟୁଟେନ୍। ପ୍ରଶ୍ନ ନମ୍ବର 18, ମଣିଷ ଶରୀରକୁ କିଏ ପରିଚାଳିତ କରିଥାଏ? ଅପସନ୍ ଏ ଫୁସଫୁସ, option B kidney, option C ମସ୍ତିଷ୍କ, ଅପସନ୍ ଡି ପାକସ୍ଥଳୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମସ୍ତିଷ୍କ। ପ୍ରଶ୍ନ ନମ୍ବର 19, ଭାରତର କେଉଁ ରାଜ୍ୟରେ ଧଳା ରଙ୍ଗର ମରୁଭୂମି ରହିଛି? Option A Kerala, option B Rajasthan, option C Gujarat, option D Maharashtra. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଜୁରାଟ। ପ୍ରଶ୍ନ ନମ୍ବର 20, କେଉଁ ଫଳର ରସ ଭାତୁଡ଼ିରେ ଲଗାଇଲେ 8 ଦିନ ଭିତରେ କମିଯାଇଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି କଲରା ରସ, ଅପସନ୍ ସି ଲାଉ ରସ, ଅପସନ୍ ଡି ଲେମ୍ବୁ ରସ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଦା ରସ। ପ୍ରଶ୍ନ ନମ୍ବର 21, ଭାରତର ପ୍ରବେଶ ଦ୍ୱାର କେଉଁ ସହରକୁ କୁହାଯାଏ? Option A Delhi, option B Mumbai, option C Chennai, option D Hyderabad. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।